ବର୍ତ୍ତମାନ ଏଆଇ ସିଚୁଏସନ୍ ଯାହା ବି ହଉ, ଆଜି ଗୁରୁବାର ଟିକେ ସକାଳେ ସିଚୁଏସନ୍ ଟିକେ ଡଗମଗ ଡଗମଗ ହେଉଥିଲା। ତ ଯାହା ବି ହଉ, ମନକୁ ଟିକେ ବୁଝେଇ ନେଇକି ସେଇ ସମୟରେ ସେଇ ସିଚୁଏସନ୍ଟା ବି ଚାଲିଗଲା। ଗୁଡ଼୍ ମର୍ଣ୍ଣିଂ। ପୁଣି ଆଜି ଆଉ ଗୋଟେ ସୁନ୍ଦର ସକାଳରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଗୁରୁବାର, ମାଆଙ୍କୁ ପୂଜା କରିଛି ସୁନ୍ଦର ଭାବରେ। ଟାଇମ୍ ହେଇଗଲାଣି ଟିକେ, କାହିଁକିନା ମୋର ସବୁ କାମ ଶେଷ କରିକି ଟିକେ ଲେଟ୍ ହେଇଗଲା। ତ ପୂଜା ହିଁ ଶେଷ ହେଲା। ଯାହା ବି ହଉ, ଆମର ଏସବୁ ରୂପାଲି ଝୁଣ୍ଟି ଦେଇଛି, ଦେଖ, ଏଇ ଯେ କେତେ ସୁନ୍ଦର ଆମର ରୂପାଲି ସବୁ ଝୁଣ୍ଟି ଦେଇଛି। ଏଇଟା ସବୁ ଆଜି ଦିଆହେଇଛି ଝୁଣ୍ଟି, ଶୁଖିନି। ଏଇ ଦେଖନ୍ତୁ, ଶୁଖିନି ଝୁଣ୍ଟି। ତ ସବୁ ପୂଜା ସରିଲାଣି। ଏଇ ଜଷ୍ଟ ଧୂପ ଝୁଣା ସବୁ ଦେଇକି ରେଡ଼ି କରି ହେଇଛି। ମୋର ସବୁ ସରିଲା କାମ। ଏବେ ଝିଅ ସ୍କୁଲ ପାଇଁ ରେଡ଼ି ହେବି, ମାନେ ସେ ସ୍କୁଲ କ'ଣ ଯିବ ଖାଇବା ପାଇଁ। ଆମର ସବୁ ପୂଜା ଦିଆହେଇଛି। ଏଇ ଯେ ଟାଇମ୍ ପୁରା ରାଇଟ୍ 7ଟା। ଏବେ କମ୍ପ୍ଲିଟ୍ ହେଲା ସବୁ ପୂଜା, ମାନେ ଘର ପୂଜା ସବୁ କମ୍ପ୍ଲିଟ୍ ହେଲା। ବହୁତ ଜଲ୍ଦି ଉଠିଛି। ଉଠିକି କିନ୍ତୁ ସବୁ କାମ ଶେଷ କରିକି ମର୍ଣ୍ଣିଂ ୱାକ୍ ଯାଇଥିଲି। ମାନେ ମୋର ଆଜି ଗୁରୁବାର ହେଲେ ବି ଆଜି ହିଁ ସବୁ ମାନେ ପୋଛାପୋଛି ହେଇଛି। ସବୁ ଗୁରୁବାର ଆମର ଘର ପୋଛାପୋଛି ହୁଏ, ପ୍ରାୟ ପୋଛନ୍ତିନି ଓଡ଼ିଆ ମାନେ ସବୁ ଘରେ ଗୁରୁବାର, କିନ୍ତୁ ଆମର ପୋଛାଯାଏ। ଯାହା ବି ମୋର ଯେଟା ଜାଣେ ସେଇଟା ଗୁରୁବାର ଟିକେ ଘର ପୋଛିକି ଟିକେ, ଆମ ଛୋଟ ଘର ତ, ବଡ଼ ବଡ଼ ଘର ହେଇଥିଲେ ପୋଛାପୋଛି ଆଗ ଦିନ କଲେ ହୁଏ, କିନ୍ତୁ ଆମର ସେଇ ଦୁଇଟା ରୁମ୍ ଆରାମସେ ମୁଁ ଆଜି ହିଁ ସବୁ ପୋଛାପୋଛି କରିଛି। ଭୋରୁ ଉଠିଛି, ବହୁତ ଭୋରୁ ଉଠିଛି। ତ 7ଟା ହେଲାଣି, କାମ ସରିଲା, ଏବେ ଯାଉଛି। ମୋର ତ ବ୍ୟସ୍ତତା ଜୀବନ ଦେଖିପାରୁଥିବେ, ଝିଅ ସ୍କୁଲ ଯିବ। ଆଉ ସେଇ ବ୍ୟସ୍ତ ଜୀବନ ଭିତରେ ଆପଣମାନେ ଆଉ ଗୋଟେ ଷ୍ଟୋରି ଦେଖି ନିଅନ୍ତୁ। ହେଇଯେ ମାମା, ଏଇ ଯେ ଉଠିକି ବସିଛି, ମଶାରୀ ଖୋଲା ହେଇନାହିଁ। ତ କିଛି କରାର ଉପାୟ ନାହିଁ। ମୁଁ ପୂଜା କରୁଥିଲି, ତା କାମ ମୁଁ କରିପାରିନାହିଁ। ସେ ବସିଛି ବର୍ତ୍ତମାନ, ତାର ସବୁ କାମ ରେଡ଼ି ହେବ। ତ ଚାଲନ୍ତୁ, ସବୁ ନେଇକି ପୁଣି ସୁନ୍ଦର ଦିନ ଗୋଟେ ଆଗେଇବା। ଆଶା କରୁଛି ଆପଣମାନେ ସମସ୍ତେ ଆଜି ବହୁତ ସୁନ୍ଦର ଭାବରେ ଝୁଣ୍ଟି ଦେଇଥିବେ, କେତେ ସୁନ୍ଦର ସବୁ ପୂଜା କରିଥିବେ। ମୁଁ ଯେତିକିଟା ପାରିଛି ଆପଣମାନଙ୍କ ସାଙ୍ଗରେ ସେୟାର କରିଛି। ଆପଣମାନଙ୍କର ପୁଣି ସେଇ ଭଲ ପାଇବା ନେଇକି ଦିନ ଆଗଉଛି। ତ ଚାଲନ୍ତୁ, ମୋ ସାଥିରେ ସାଥିରେ ରୁହନ୍ତୁ, ଚାଲନ୍ତୁ।
ବର୍ତ୍ତମାନ ଦେଖିପାରୁଥିବେ ଶାଢ଼ୀ ଚେଞ୍ଜ ହେଇଛି। ମନଟା ମୋର ସେଥିପାଇଁ ଟିକେ ଦୁଃଖ ହେଇଗଲା। ଗୁରୁବାର ଆଜି ଏତେ କାମ ପ୍ରେସର ହେଇଗଲା, ମୁଁ କହୁଛି। ତ କ'ଣ ରୋଷେଇ କରିଛି ଦେଖନ୍ତୁ। ଆଜି ଗୁରୁବାର, କ'ଣ କରିବି କ'ଣ କରିବି ଭାବିକି ମୁଗ ଡାଲି ଥିଲା। ମୁଗ ଡାଲି ମାନେ ପ୍ଲାନ୍ ନ ହେଇଥିଲେ ଯେମିତି ରୋଷେଇ କଲେ ଯେମିତି ସିଚୁଏସନ୍ ହୁଏ, ସେଇ ସିଚୁଏସନ୍ ମୋର ଆଜି, ମାନେ ଆଜି ସେଇଭଳିଆ। ନହେଲେ ସବୁଦିନ ଆଗ ରାତିରୁ ହିଁ ମୁଁ ପ୍ଲାନ୍ କରିଦେଇଥାଏ। ଏଇ ପୂଜା ପଟଳ ମାନେ ଟେନସନ୍ରେ ମୁଁ କିଛି ପ୍ଲାନ୍ କରିନଥିଲି। ତ ଯାହା ବି ହଉ, ଯାହା ଯାହା ପରିବା ଥିଲା ସବୁ ମିଶେଇ ଖିଚୁଡ଼ି ଗୋଟେ କରିବି ବୋଲି ଭାବିଲି। ତ ସାନ ଝିଅ ଆକ୍ଚୁଆଲି ଖିଚୁଡ଼ି ଖାଇବା ପାଇଁ ପସନ୍ଦ କରେନି, କିନ୍ତୁ ମୁଁ ଏବେ ସ୍ଥିର କରିଛି ତାକୁ ସବୁ ରକମ ଖୋଇବି। ସମସ୍ତେ ମୋତେ କହୁଛନ୍ତି ତ ସାନ ଝିଅ ବହୁତ ଖରାପ ଦେଖା ହେଉଛି, ପୁରା ଶୁଖିଗଲାଣି। ତ ସେଇଟା ହିଁ ଟିକେ ମୁଣ୍ଡରେ ଚିନ୍ତା ଥାଏ। ତ ଆଜି ପନିର ତରକାରୀ ବି ହେବ। ସବୁ କାଟାକୁଟି ଆମ ରୂପାଲି କରିଦେଇଛି। ରୂପାଲି ନଥିଲେ ମୁଁ ଯେ କେମିତି ଦିନ କଟାନ୍ତି ସେଇଟା ମୁଁ କହିପାରିବିନି। ଆଉ ଏଇ ଯେ ଦେଖନ୍ତୁ, ସକାଳେ ଉଠିକି ତାର ନିତ୍ୟକର୍ମ ଶେଷ ହେଇଛି, ଗାଧେଇ ପଡ଼ିଛି ଆଉ ସିଏ ଏବେ ଖାଇବ। ମାନେ ସେଇ ସମୟ ଭିତରେ ଟ୍ୟୁସନ୍ ପଢ଼ୁଛି ଛୁଆ, ସିଏ ମାନେ ସିଏ ବି ଖାଇକି ସ୍କୁଲ ଯିବ। ମାନେ ବଡ଼ ଝିଅ ଟିଫିନ୍ ଖାଇବା। ଏଇ ସମୟର ଆକ୍ଚୁଆଲି ମୋତେ ଏଇ ଦୁଇଟା ଝିଅଙ୍କର କାମ ପାଇଁ ମୋତେ ଭାରି ଟେନସନ୍ ହେଇଯାଏ କେତେବେଳେ କେଟା, କିନ୍ତୁ ବଡ଼ ଝିଅ ତ ବୁଝିବନି, ସେଇଟା ହିଁ ବେଶୀ ଟେନସନ୍ ଲାଗେ। ତ ଆଜି ବି ଗୁରୁବାର ପୂଜା, ଏତେ ଟେନସନ୍ ଭିତରେ ଆଜି ସେ ମୋତେ ଏତେ ହଇରାଣ କରିଛି, ସେଇଟା ମୁଁ କହିବି, ଆପଣମାନେ ଭିଡ଼ିଓ ଦେଖନ୍ତୁ ଆଗକୁ। ତ ଯାହା ବି ହଉ, ଆଜି ଦେଖି ଦେଉଛି ଭଜା ଭୁଜି କରିଛି, ମାନେ ଆଳୁ ଭଜା, ପୋଟଳ ଭଜା। ପରିବା ବି ମୋ ପାଖରେ ସେମିତି ଥିଲାନି। ଆଉ ଏଠି ଜିରା ଲଙ୍କା ସବୁ ସଜେଇ ନେଇଛି। ଖିଚୁଡ଼ିଟା ଅଲରେଡ଼ି ମୋର ମାନେ ସିଝି ଯାଇଛି, ଛୁଙ୍କଟା ଦିଆଯିବ। ଟିକେ ହିଙ୍ଗୁ ଦେବି, ନିରାମିଷରେ ଯେମିତି ହୁଏ, ଆଉ ନଡ଼ିଆ ଟିକେ, ଜିରା ଶୁଖିଲା ଲଙ୍କା ଦେଇକି ମୁଁ ତାକୁ ଛୁଙ୍କ ଦେବି। ତ ସେଇ କଥାଟା ହିଁ ମୁଁ କହୁଛି। ଆଜି ସକାଳେ ଉଠିକି ପୂଜାଟା ଶେଷ କରିସାରିଥିଲି, ଶାଢ଼ୀ ପିନ୍ଧିଥିଲି। ଭାବିଥିଲି ଯେ 9:30 10ଟା ପର୍ଯ୍ୟନ୍ତ ଶାଢ଼ୀଟା ପିନ୍ଧିବି, ସିଲେଇ କରତେ ଯେତେବେଳେ ବସିବି ମୋତେ ଟିକେ ଆରାମ ଲାଗିବନି, ସେତେବେଳେ ମୁଁ ନାଇଟି ଚେଞ୍ଜ କରିବି, ଏଇଟା ପ୍ଲାନ୍ ଥିଲା। କିନ୍ତୁ ସକାଳେ ପୂଜା ଶେଷ କଲା ବେଳକୁ ତାପରେ ବଡ଼ ଝିଅ ପ୍ୟାମ୍ପର୍ସରେ ପାଇଖାନା ହିଁ କରିଦେଇଥିଲା। ମାନେ ତାର ଏମିତି ଟିକେ ଦେହ ଖରାପ ହେଲେ ଯଦି ଖାଇବାର ଉଲ୍ଟା ପାଲଟା ହେଇଥିବ, ବେଳେବେଳେ ହେଇଯାଏ। ସିଏ ପୁଣି 6 ମାସ ବର୍ଷେକୁ ସେମିତି ପାଇଖାନା ସେ କରେନି। ଆଜି ଦେଖନ୍ତୁ ଗୁରୁବାର, ମୋତେ ସେ ଝମେଲା ଗଲା। ମୋତେ ସେଇ ସବୁ କାମ ଏଇ ସବୁ ପରିସ୍ଥିତିର କରାଯାଏ କେତେ କଷ୍ଟ, ସେଇଟା ଭଗବାନ ଜାଣନ୍ତି। ମୁଁ ଚୁପ୍ ରହିଯାଏ। ମୁଁ ଭାବେ ତାକୁ ପିଟିବିନି, ପିଟିଲେ ସିଏ ତ କିଛି ଜାଣେନି, ଆମେ ତାକୁ ଯେମିତି କରୁଛେ, ଆମର ବି ବେଳେବେଳେ ଏମିତି ପ୍ରୋବ୍ଲେମ୍ ହୁଏ। ଏଇ କଥାଟା ଭାବିକି ମୁଁ ଚୁପ୍ ହେଇଯାଏ।
ତ ଯାହା ବି ହଉ, ମୋର ଏହି ଖିଚୁଡ଼ି ବର୍ତ୍ତମାନ ସୁନ୍ଦର ଭାବରେ ରେଡ଼ି ହେଇଛି। ମୁଁ ସବୁ ଭିତରେ ଆପଣମାନଙ୍କ ସାଙ୍ଗରେ କଥା କୁହେ, ମନକୁ ନିଜକୁ ପରିବର୍ତ୍ତନ କରାଏ, ଏଇଟା ବଡ଼ କଥା। ଆଉ ଏଇ ଯେ ଦେଖିପାରୁଥିବେ, ପନିର ତରକାରୀ ବି ମୋର ରେଡ଼ି ହେଇଗଲାଣି। ଆଉ ସବୁ ମାନେ ସମୟ ସମୟ ଭିତରେ ମୁଁ ମୋ ନିଜ କଥା ବି ଭୁଲିଯାଏ, ଏତେ କାମ ବ୍ୟସ୍ତ ଥାଏ ଯେ। ତ ତାପରେ ମୁଁ ପ୍ରତିଦିନ ଏବେ ଏଡ଼୍ କରିଛି, ଏବେ ଏଇ ବେଶୀ ଦିନ ନୁହେଁ, ଅଳ୍ପ ଦିନ ହେଲାଣି, ମୁଁ ଗାଜର, ବିଟ୍ ଆଉ ଅଁଳାର ଜୁସ୍ଟା ସକାଳେ ଖାଏ। ତ ଚାଲନ୍ତୁ ଆଗକୁ ଯିବା।
ତ ଫ୍ରେଣ୍ଡସ୍, ଟାଇମ୍ ହେଇଛି 9:30, ମାନେ 9ଟା କେତେ ହେଇନାହିଁ, 9:30, 9:20 ହେଲାଣି ବର୍ତ୍ତମାନ। ଏଇଟା ଦିଦି ପାଇଁ ବାଢ଼ିଛି, କାହିଁକିନା ଦିଦିର ଭଉଣୀ ଆସିଛି, ସିଏ ଆଉ ଆଜି ଆସିବନି ଖାଇବା ପାଇଁ। ତ ସେଠି ଟିକେ ଖିଚୁଡ଼ି ମୋର ଯାହା ଯାହା କରିଛି ଟିକେ ନେଇକି ଦେଇ ଆସିଛୁ।
ତ ବର୍ତ୍ତମାନ ସାନ ଝିଅକୁ ଖୋଇ ଦେଉଛି। ଏଇ ଖୋଇବା କଥାଟା ହିଁ କହୁଛି ଯେ ଏତେ ବଡ଼ ଛୁଆ ହେଲାଣି, ନିଜେ ଖାଏନି। ସତ, ସିଏ ପରଫେକ୍ଟଲି ଖାଏନି, ମୋତେ ଖୋଇବା ପାଇଁ ହୁଏ। ତ ମୋତେ ସବୁ କାମଟା ବହୁତ ପେସେନ୍ସର ସହକାରେ କରିବା ପାଇଁ ହେଉଛି। ମୋତେ ବିରକ୍ତି ଲାଗୁଛି ସତ, କିନ୍ତୁ ମୁଁ ସେମାନଙ୍କ ଆଗରେ ମାନେ ପ୍ରକାଶ ହିଁ କରେନି ଯେ ମୋତେ ବିରକ୍ତି ଲାଗୁଛି।
ବର୍ତ୍ତମାନ ଆମେ ବାହାରି ପଡ଼ିଲୁ, ଝିଅକୁ ଯିବି ଛାଡ଼ିବା ପାଇଁ। ରୂପାଲି, ଚାପକାଟା ଦେ। ଆମ ଘର ଆବାଜ ତ ଆପଣମାନେ ଶୁଣିପାରୁଥିବେ, କେମିତି କାଉଁ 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 ବାଜୁଛି। ଟିକେ ସାଉଣ୍ଡ କମା। ତ ପାଉନି ଚାପକାଠି, ଗାଡ଼ି ଚାପକାଠି ନାହିଁ।
କାଲି ନେଇକି ଯାଇଥିଲ।
ରୂପାଲି, ଦେଖନା, ଗାଡ଼ିରେ ଲାଗିଛି ଗାଡ଼ି ଚାପକାଠି? ହଁ, ଲାଗିଛି ଗାଡ଼ିର।
କାଲି ଖୋଲିଥିଲ?
ନା, ଗାଡ଼ିର ଲାଗିଛି ଗାଡ଼ି ଚାପକାଠି। ତ ଆସି ପୁଣି ଆସିକି ପୁରା ବସିଯିବି ସିଲେଇ କରିବା ପାଇଁ। ମୋତେ ଅର୍ଜେଣ୍ଟ ଚାରିଟା ବ୍ଲାଉଜ୍ କରିକି ଦେବାର ଅଛି ସଣ୍ଡେ ସୁଦ୍ଧା। ତ ଚାଲନ୍ତୁ। ତ ବର୍ତ୍ତମାନ ସ୍କୁଲ ମାନେ ଝିଅକୁ ଛାଡ଼ି ଆସିଲି। ମୁଁ ଛାଡ଼ି ଆସିକି ବସିଛି। ଆଜି ସକାଳେ ତ ମାନେ ଏମିତି ସମୟ ଗଲା, ମାନେ ସେଇ ଗୋଟେ ମୁହୂର୍ତ୍ତ 8ଟା ପର୍ଯ୍ୟନ୍ତ ନା ରୂପାଲି, ଏତେ କଷ୍ଟ ଥିଲା ମୋ ଜୀବନ, ମୁଁ କହିପାରିବିନି ଯେ ସତ। ମାନେ ସେ ସମୟଟା ଲାଗୁଥିଲା ଯେ ମୁଁ ଛୁଆକୁ ବି ଠିକ୍ରେ ଦେଇପାରିବିନି ଖାଇବା ପାଇଁ। କୁମକୁମ ବି ହଇରାଣ କରୁଛି। ଚୁପଚାପ ରହିଗଲି ମୁଁ, ଠିକ୍ ଅଛି, ଏଇ ସମୟଟାକୁ ଚୁପଚାପ ସମ୍ଭାଳି ନେବା। ତ ଯାହା ହଉ, ଏବେ ପୁରା ରୋଷେଇ ସରିଛି, ସବୁ ରିଲାକ୍ସ ହେଇଛି। କିଏ ଆସିଛି? ତ ଦେଖନ୍ତୁ ଆମ ରୂପାଲି କ'ଣ। ସକାଳେ ସବୁ ଭଉଣୀମାନେ ଅଳତା ଲଗାନ୍ତି, ମୋର ଆମ ରୂପାଲି ଲଗେଇ ଦେଉଛି ମୋର ଏବେ, କାହିଁକିନା ଟାଇମ୍ ହେଇନଥିଲା। ସବୁ ଝିଅ ବାହାରିଗଲା ସ୍କୁଲ, ଏବେ ରୂପାଲି ମୋତେ ଅଳତା ଲଗେଇ ଦେଉଛି। ନିଜେ ବି ଲଗେଇ ପକେଇବୁ। ହେଁ, କୁମକୁମ ତ ଲଗେଇବା ପାଇଁ ଦେବନି। ଦିଦି ତାର ଉପରେ ଅଛି, ଦିଦିର ଭଉଣୀ ଆସିଛନ୍ତି, ତେଣୁ ସିଏ ଟିକେ ତାଙ୍କ ଭଉଣୀ ନେଇକି ବ୍ୟସ୍ତ ରହିବ। ଆଉ ମୁଁ ଏପଟେ ଅଳତାଟା ଲଗେଇ ସାରିକି ବସିଯିବି ସିଲେଇ କରିବା ପାଇଁ। ସିଲେଇ ଠିକ୍ର ଯଦି ମାନେ ନ କରେ, ତାହେଲେ ବହୁତ ଗଡ଼ବଡ଼ ହେଇଯିବ, ଲୋକମାନେ ବିରକ୍ତି ହେବେ। ତେଣୁ କାହିଁକି ବିରକ୍ତି ହେବେ, ମୁଁ କାମ ଗୁଡ଼ା ଶେଷ କରିବି ଯାଉଛି।
ଆଜି ସିଲେଇ କରିବାର ଅନେକ ସମୟ ପାଇଛି, ତେଣୁ ଆଉ ଡେରି ନ କରିକି ଏଇ ସମୟର ସଦୁପଯୋଗ କରିବା କଥା। ସିଲେଇ ମେସିନ୍ ମୋ ଜୀବନକୁ ଅନେକ କିଛି ଆଗେଇଛି ମୋତେ। ମାନେ ସତ କଥା କହିଛି, ମାନେ ହସିବା ପାଇଁ, ଖୋଲା ଆକାଶରେ ହସିବା ପାଇଁ ମୋର ଏଇ ସିଲେଇ ମେସିନ୍ ହିଁ ସାହସ ମାନେ ଦେଇଛି। ଯେଟା କହିତେ ବସିଲେ, ସିଲେଇ ମେସିନ୍ ନଥିଲେ ହୁଏତ ସମୟଟା କଟନ୍ତାନି। ବହୁତ ବଢ଼ିଆ ସମୟ କଟାଏ ଯେତେବେଳେ ସେଠି ମୁଁ ବସିଯାଏ, ଅନ୍ୟମାନଙ୍କର ସିଲେଇ କରେ। ବହୁତ ଲୋକ ଆସନ୍ତି, କଥା କହନ୍ତି, ସମୟ କଟିଯାଏ। ଗୋଟେ ଟାଇପ୍ ମୁଁ ମାନେ ରିଲାକ୍ସ ହେଇଯାଏ ଯେ ମୁଁ କିଛି କରିପାରୁଛି, ଏଇଟା ଭାବିକି ମନଟା ବେଶୀ ଖୁସି ହେଇଯାଏ। ତ କଥା କହିବିନି, ଏବେ ବହୁତ ଗୁଡ଼ା ସିଲେଇ ଅଛି, ଆଗେ ସିଲେଇ କରିନେଇ। ସିଲେଇ ଦେଖିପାରୁଥିବେ, ମୋ ବ୍ଲାଉଜ୍ ଗୋଟେ କମ୍ପ୍ଲିଟ୍ ହେଇଛି। ଏବାରେ ମୁଁ ହାତ ସିଲେଇ ଦେଉଛି। ସେଇ ସମୟରେ ଦିଦି ଆଉ ଦିଦିର ବଡ଼ ଭଉଣୀ ମାର୍କେଟ ଯାଇଥିଲେ, ସେମାନେ ଆସିକି ଟିକେ ମୋ ପାଖରେ ବସିଲେ। ତ ସେଇ ସମୟର ଦୃଶ୍ୟ ଏଇଟା। ତ ମୋ ସାନ ଝିଅକୁ ଦିଦି କ'ଣ, ଦିଦିର ବଡ଼ ଭଉଣୀ ଯିଏ କଲିକତାରେ ଯିଏ ଅଛନ୍ତି, ଯିଏ ଆସିଛନ୍ତି, ସେ ସମସ୍ତେ ତାଙ୍କର ଦିଦିର ଦୁଇ ଭଉଣୀ ସମସ୍ତେ ମୋ ମାନେ ସାନ ଝିଅକୁ ଖୁବ୍ ବି ଭଲ ପାଆନ୍ତି, କାହିଁକିନା ମୋ ସାନ ଝିଅ ସେମାନଙ୍କ ପାଖରେ ହିଁ ବଢ଼େଇଛି ଆଉ ସାନ ଝିଅକୁ ସେମାନେ ମାନେ ବହୁତ ପସନ୍ଦ କରନ୍ତି। ତ ସାନ ଝିଅ ପାଇଁ ଦିଦି ଆଣି ଦେଇଛନ୍ତି ମାର୍କେଟରୁ କ'ଣ କ'ଣ ସବୁ ଆଣିକି ବସିଛନ୍ତି, ମୋତେ ବି ଟିକେ ଦେଖା କରିକି ମାନେ କଥା ହେଉଛନ୍ତି। ସେଇ ସମୟକାର ଭିଡ଼ିଓଟା କରାହେଇଥିଲା। ତ ସତ କଥା କହିବି, ବଡ଼ ଦିଦି ଯଦି ନଥାନ୍ତା, ମୋ ସାନ ଝିଅ ଆଜି ଠିକ୍ସେ ବି ବଡ଼ ହେଇପାରିନଥାନ୍ତା, କାହିଁକି ନା ମୋ ଘର ସିଚୁଏସନ୍ ତ ଦେଖିପାରୁଥିବେ, କିଛି ବି ଅଛପା ନାହିଁ। ସେଇ ଭିତରେ ଦୁଇଟା ଛୁଆଙ୍କୁ ନେଇକି ଏକା ରହିବା ଭାରି ଡିଫିକଲ୍ଟ। ସବୁର ମୋର ଭଲର ମନ୍ଦର ଦିଦି ହିଁ ମୋତେ ସାଥ ଦେଇଛି, ମାନେ ମୋର ଯା। ତ ସେଇ କଥାଟା ହିଁ ଆକ୍ଚୁଆଲି ଭାବିଲେ ଯେ ସେମାନଙ୍କୁ ନେଇକି ମୋର ଦିନ ଆଗେଇଛି। ସବୁ କଥାରେ ସକାଳେ ଉଠିଲେ ଦିଦିର ମାନେ ଦିଦିର ମୋର ମୁହଁ ଚାହାଁ ଚାହିଁ ଯେଟା। ଆଉ ଦିଦିର ଭଉଣୀ ଦେଖନ୍ତୁ, ମୋ ପାଇଁ ଆଣିଛନ୍ତି କମଳା, କାହିଁକିନା ମୋର ଡାଇବେଟିସ୍ ହେଇଛି। ଆଉ ମୋ ଝିଅ ପାଇଁ ଗୋଟେ ପାଣି ବୋତଲ ନେଇକି ଆସିଛନ୍ତି, ମାନେ ଏଇ ଯେଉଁ ଦିଦିର ଭଉଣୀ ଯିଏ ଆସିଛନ୍ତି। ଆଉ ସିଏ ତାଙ୍କର କ'ଣ କ'ଣ ସବୁ ମାର୍କେଟିଂ କରିଛନ୍ତି, ସେଗୁଡ଼ା ବି ସବୁ ଦେଖାଉଛନ୍ତି। ସେଇ ସମୟରେ ଆମେ କିଛି ସମୟ କଥା ହେଇଯାଇଥିଲୁ। ତ ଭାରି ଭଲ ଲାଗେ ସମସ୍ତଙ୍କୁ ନେଇକି ଗୋଟେ ଆଡ଼ଜଷ୍ଟମେଣ୍ଟ କରିକି ଚଳିବା। ଜୀବନଟା ବହୁତ ଭଲ, ମାନେ ପାରିଲେ ସବୁ ଜିନିଷ ଭଲ। ତ ଏବାରେ କୁମକୁମର ଖାଇବା ଟାଇମ୍। ଆଜି ଗୋଟେ ଯେତେ ପ୍ରୋବ୍ଲେମ୍ ଭିତରେ ହଉ, ଖିଚୁଡ଼ିଟା ଏତେ ସୁନ୍ଦର ହେଇଥିଲା, ସମସ୍ତେ ହିଁ ଭଲସେ ଖାଇଛନ୍ତି। ଏଇ ନ୍ୟୁଜ୍ଟା ବି ମୁଁ ଆପଣମାନଙ୍କୁ ଦେଇଦେଲି। ନହେଲେ ଖିଚୁଡ଼ି ହେଲେ ପ୍ରାୟ ଆମ ଘରେ ଫିଙ୍ଗାଯାଏ, କିନ୍ତୁ ମାନେ ଫିଙ୍ଗାଯାଏ ମାନେ ଅନିଚ୍ଛା ସତ୍ତ୍ୱେ ସବୁ ଛୁଆମାନେ ଖାଆନ୍ତି, କିନ୍ତୁ ଆଜିର ଖିଚୁଡ଼ିଟା ଖୁବ୍ ସୁନ୍ଦର ହେଇଥିଲା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ 6:30, ଆମ ସମସ୍ତଙ୍କର ଖାଇବା ହେଇଗଲା। ରୂପାଲି, କ'ଣ କ'ଣ ଖାଇଛୁ କହ କହ।
ରୁଟି, ପନିର ତରକାରୀ, ମଞ୍ଜା ପତୁଆ ଆଉ ପୋଟଳ ଭଜା।
ଏଇଟାକୁ ଦେଖନ୍ତୁ, କିସ ଖାଇଛୁ କହ।
ରୁଟି ଆଉ ପନିର ତରକାରୀ ଆଉ ଆଳୁ ଭଜା।
ରୁଟି ଆଉ ପନିର ତରକାରୀ, ଆଳୁ ଭଜା। ଟାଇମ୍ କହିଛି 10 ମିନିଟ୍ ଫାଷ୍ଟ, ଯେମିତି 6:30 ହେଇଛି, ମାନେ 6:35 ହେଇଛି। ଆଉ ସେପଟେ ଦେଖେଇ ଦେଉଛି, ଦେଖନ୍ତୁ ତା ରବର ହେଇ ତା ମୁଣ୍ଡର ରବରଟା ଏଇଠି ଫିଙ୍ଗିଛି, ଆଉ କେତେଟା କ୍ଲିପ୍ ଗୁଡ଼ା ଏଇଠି ଫିଙ୍ଗିଛି। ମୁଁ ଏଇଠି ବସିକି ବ୍ଲାଉଜ କାଟୁଥିଲି। ତ କୁମକୁମ, ତୁମେ କ'ଣ ଖାଇଛ? ଖାଇଛ ନା ଖାଇନ? ଖାଇନ? S S S S S S S, ଖାଇଛ? ସେ ଏବେ ଗୀତ ଶୁଣୁଥିଲା, ତାକୁ ଡିଷ୍ଟର୍ବ କରିଦେଲୁ। ଓହୋ, ଚୂଳ ଗୁଡ଼ା କେତେ ସୁନ୍ଦର ବାନ୍ଧିଦେଲେ ମୁହଁଟା କେତେ ସୁନ୍ଦର ଦେଖାଯାଏ। ଚୂଳଟାକୁ ଠିକ୍ ଏମିତି କରିକି ରଖିବ। ଏ ଦେଖନ୍ତୁ କେରକମ ମାନେ କେମିତି କାନ୍ଦର ଆକ୍ଟିଂଟା ଦେଖନ୍ତୁ। ଗୁଣୁ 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 ଗୁଣୁ। କି ହେଇଛି? ଏ ଟିଭିଟା ସାଉଣ୍ଡଟା କମେଇଦେଲି। ମୋର ଅବସ୍ଥା ଦେଖନ୍ତୁ, ସବୁ ଲେଫ୍ଟି ଗଲାଣି। ଦିନରୁ ରାତି ବହୁତ କିଛି ସମୟ ତ ଅତିବାହିତ କରିଯାଇଛି। ତା ସାଙ୍ଗରେ ମନଟା ଏଇଥିପାଇଁ ଖୁସି ଅଛି ଯେ କାମ ମୁଁ ବହୁତ କରିସାରିଛି। ମାନେ ଅଲରେଡ଼ି 2ଟା ବ୍ଲାଉଜ୍, 2ଟା ଶାଢ଼ୀ କାମ କମ୍ପ୍ଲିଟ୍ ହେଲା। ଆଉ ଗୋଟେ କାଟିଛି, ଏଇଠି ଦେଖାଉଥିଲି ମୁଁ କାଟିଛି। ତ ବର୍ତ୍ତମାନ ଝିଅ ପାଠ ପଢ଼ିବ, ସେଇ ଭିତରେ ପଢ଼ା ବି ନେବି, ଆଉ ଜଷ୍ଟ ଟିକେ ଟିକେ ସିଲେଇ କାମ ବି ଚାଲିବ, କାହିଁକିନା ସେଠି ବସିଥିବି, ସେ ପଢ଼ିବ ଟିକେ। ଏଇ ଟ୍ୟୁସନ୍ ସାର୍ ଗଲେ, ଡ୍ରଇଂ ସାର୍ ଗଲେ, ଛୁଆ ଡ୍ରଇଂ କରି ମାନେ କରିସାରିକି ଉଠିଲା। ତ ବର୍ତ୍ତମାନ ଏଇଆ ସିଚୁଏସନ୍। ଯାହା ବି ହଉ, ଆଜି ଗୁରୁବାର, ଟିକେ ସକାଳେ ସିଚୁଏସନ୍ ଟିକେ ଡଗମଗ ଡଗମଗ ହେଉଥିଲା। ତ ଯାହା ବି ହଉ, ମନକୁ ଟିକେ ବୁଝେଇ ନେଇକି ସେଇ ସମୟରେ ସେଇ ସିଚୁଏସନ୍ଟା ବି ଚାଲିଗଲା। ବହୁତ ହଇରାଣ କରିଦେଲା ମୋତେ କୁମକୁମ ଆଜି। ମାନେ ଗାଧେଇକି ପୂଜା କରିସାରିଛି, କୁମକୁମ ପୁରା ଡାଇପର ପାଇଖାନା କରିଦେଇଥିଲା। ତ ତାର ସବୁ ପରିଷ୍କାର ପରିଚ୍ଛନ୍ନ କରିସାରିକି ଝିଅର ରୋଷେଇ ଭାରି କଷ୍ଟ। ଗୋଟେ ଗୋଟେ ଟାଇମ୍ ଥାଏ ସେମିତି ଯେ ପ୍ରୋବ୍ଲେମ୍ ହେଇଯାଏ, କହିହେବନି ଯେ କୁମକୁମ ସବୁଦିନ ଠିକ୍ ଥିବ ବୋଲି। ତ ଏଇଟା ଆକ୍ଚୁଆଲି ମୁଁ ଭାବେ ଗୁରୁବାର ଠାକୁର ଟିକେ ପରୀକ୍ଷା କରନ୍ତି ମୋତେ ବେଶୀ, ମା ଟିକେ ପରୀକ୍ଷା କରନ୍ତି ଯେ କି ଏଇ ମାଆର କେତେ ଧୈର୍ଯ୍ୟ। ତ ମୁଁ ମନେ ହେଉଛି ଯେ ଆଜି ସେଇ ଧୈର୍ଯ୍ୟ ପରୀକ୍ଷାରେ ମୁଁ ପାସ୍ କରିଯାଇଛି। ତ ଏଇଭଳି ଠାକୁରଙ୍କୁ ଆକ୍ଚୁଆଲି ସବୁ କଥା କହି କହି ସମୟ କଟାଏ। ବେଶ ସକାଳରୁ ରାତି ସନ୍ଧ୍ୟା ପର୍ଯ୍ୟନ୍ତ ଭଲରେ ହିଁ ଦିନ କଟିଛି। ଆଶା କରୁଛି ମୋର ପ୍ରିୟ ଭାଇ ଭଉଣୀମାନେ କେତେ ସୁନ୍ଦର ଦିନ କଟିଥିବେ। ଭଉଣୀମାନେ ଆଜି ଲକ୍ଷ୍ମୀ ପୁରାଣ ପଢ଼ିଥିବେ। ମୁଁ ସମୟ ପାଇନି, କାହିଁକିନା ମୁଁ ଯେହେତୁ ସିଲେଇ କରେ, ମୁଁ ସେଇ ଭିତରେ ହିଁ ଥାଏ। ମୁଁ କୁହେ ମୋର କର୍ତ୍ତବ୍ୟରେ ହିଁ ଭଗବାନ ଥାଆନ୍ତି। ପ୍ରତି କଥାରେ ମୁଁ ନିଜର ଟିକେ ସଚୋଟତା ଦେଖାଏ ଯେ ମୁଁ ଯାହା କରୁଛି ନିଶ୍ଚିତ ଠାକୁର ଦେଖୁଛନ୍ତି, ଏଇଟା ଭାବିକି ମୁଁ ପ୍ରତିଦିନ କାମଟା କରେ। ତ ଭଲ ଲାଗେ, ଲାଇଫ୍ ଏମିତି ଚାଲିଥାଉ। ଆଉ ଯେ ଭଉଣୀମାନଙ୍କର ମୋ କୁମକୁମ ଭଳିଆ ଛୁଆ ଅଛନ୍ତି, ସେ ଭଉଣୀମାନେ ବ୍ୟସ୍ତ ହେବେନି କେହି ବେଳେ। ମାନେ ମୁଁ ଏଇଥିପାଇଁ କୁହେ ଯେ ଆକ୍ଚୁଆଲି ମୋ ଝିଅର ବୟସଟା 22 ବର୍ଷ ହେଇଛି। ତାଠାରୁ ତଳ ତଳ ମାଆ ମାନେ ଯେଉଁମାନେ ଛୁଆମାନଙ୍କର ଛୋଟ ଏଇଭଳିଆ ମାନେ ଛୁଆ ଯେମାନଙ୍କର ଅଛି, ସେମାନେ ସମସ୍ତେ ଟିକେ ଧୈର୍ଯ୍ୟ ଧରିକି ଦିନ କଟେଇବେ। ଟିକେ ପେସେନ୍ସ ରଖିଲେ ନିଶ୍ଚିତ ଭଲ ହେବ। ଅଧୈର୍ଯ୍ୟ ହେଲେ ସବୁ ଜିନିଷଟା ହୁଏ। ବେଳେବେଳେ ମୁଁ ବି ଅଧୈର୍ଯ୍ୟ ହେଇଯାଏ, କାନ୍ଦି ପକାଏ, କିନ୍ତୁ ଏଇ ମାନେ ସିଚୁଏସନ୍ରୁ ଅନେକ କିଛି ଶିଖିଛି, ସେଥିପାଇଁ କହିଦିଏ। ତ ମୋର ଭିଡ଼ିଓ ଭଉଣୀମାନେ ପ୍ରାୟ ରେଗୁଲାର ଦେଖନ୍ତି ଯେ ଭଉଣୀମାନେ, ସେମାନଙ୍କୁ ସବୁବେଳେ କୁହେ, ତ ସେମାନେ ସବୁ ସମୟ ଭଲ ଥାଉନ୍ତୁ। ଲାଇଫ୍ ଏମିତି ଅଛି, ଚାଲିବ। ମୋର ଏଇ ପ୍ରୋବ୍ଲେମ୍ ହୁଏତ ଆଉ କାହାର କି ପ୍ରୋବ୍ଲେମ୍, ଏଇ ଭାବନା ନେଇକି ଦିନ ଆଗେଇବା କଥା ଯେ ସମସ୍ତଙ୍କର ସବୁଦିନ ସବୁ ସମୟଟା ବି ଭଲ ଥାଏନି। ତ ଆଶା କରୁଛି ଆପଣମାନେ ଆଜି ଗୁରୁବାର ବହୁତ ବଢ଼ିଆ ଦିନ କାଟିଥିବେ। ଆମେ ଏଇଠି ରଖିଦେଲୁ, ସିଲେଇ କରିବୁ। ମୋ କୁମକୁମ ଆଉ କେତେ ସମୟ ଆଉ ବିନା ଟିଭି ଦେଖି ସାଉଣ୍ଡ କମ୍ରେ ଖାଲି ପିକ୍ଚର ଦେଖୁଛୁ, ତାକୁ ଆଉ ହଇରାଣ କରିବିନି। ତେଣୁ ଆମ୍ଭେ ଆଜି ଏଇଠି ରଖିଦେଲୁ।